ଆମର ସଭ୍ୟ ଜମିଦାର ବିଷୟ ସରିଯାଇଥିଲା। ତ ଆଜି ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତୁମେମାନେ କମେଣ୍ଟ କରିଥିଲ କି ମ୍ୟାଡ଼ାମ୍ ଆମର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରନ୍ତୁ। ତ ଆଜିକା ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ପ୍ରଥମେ ମୁଁ ତୁମକୁ କହିଦେଉଛି ଯେ ତୁମମାନେ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଯାହାଦ୍ୱାରା ମୁଁ ଯାହା ବି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବି ତୁମେ ସବୁ ବୁଝିପାରିବ। ତା ଭିତରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି ଅଛି, ତୁମମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଭିଡ଼ିଓକୁ ସ୍କିପ୍ କରିବନି। ତୁମମାନେ କ'ଣ କରୁଛ ନା ଭିଡ଼ିଓକୁ ସ୍କିପ୍ କରିଦେଉଛ, ଯାହାଦ୍ୱାରା କି ଦେଖିପାରୁନ ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି କି ଯାହା ବି ବିଷୟରେ ରହୁଛି ତୁମେ ବୁଝିପାରୁନ। ପୁଣି କମେଣ୍ଟ କରୁଛ କି ମ୍ୟାଡ଼ାମ୍ ଏଇଟା ଆମେ ବୁଝିପାରୁନୁ। ତ ଫାଷ୍ଟ ତୁମେ ପୁରା ଭିଡ଼ିଓ ଦେଖ, ସ୍କିପ୍ କରନି। ତ ଆଜି ଯେଉଁ ବି ଭିଡ଼ିଓ ମୁଁ ବନେଇବି କି ଯାହା ବି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବି, ତୁମେମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ତା ଭିତରୁ ଯାହା ବି ତୁମେ ବୁଝି ନ ପାରିବ ତାକୁ କମେଣ୍ଟ ବକ୍ସରେ କମେଣ୍ଟ କରିବ, ମୁଁ ନେକ୍ସଟ ଭିଡ଼ିଓରେ ସେଇ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବି। ତ ଆଜି ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ତୁମେମାନେ ମନ ଦେଇକି ଦେଖ। ଆଉ ପାରିବ ଯଦି ତାହେଲେ ଖାତା ତୁମ ପାଖରେ ରଖ, ଯାହା ବି ମୁଁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରୁଛି ତାକୁ ନୋଟ୍ ଡାଉନ୍ କରିକି ରଖ। ପରେ ଯେତେବେଳେ ତୁମେମାନେ ରିଭିଜନ୍ କରିବ ତୁମମାନଙ୍କୁ ବୁଝିବା ପାଇଁ ସହଜ ହେବ। ତ ପ୍ରଥମେ ଆମେ ଡିସ୍କସନ୍ କରିବା କେଉଁ ବିଷୟରେ ନା ଏକ ମାର୍କିଆ କ୍ୱେଶ୍ଚନ୍, ଯେଉଁଟାକି ପୂର୍ବ ବିଷୟ ପରି ଏ ବିଷୟରେ ବି କ୍ୱେଶ୍ଚନ୍ ଦେବ, ତାର ଚାରିଟା ଅପସନ୍ ଦେବ। ତ ସେଇ ଅପସନ୍ରୁ ଆମେ ଚୁଜ୍ କରିକି ଲେଖିବା ଯେ କେଉଁଟା ଆମର ସଠିକ୍ ଆନ୍ସର୍। ତ କ୍ୱେଶ୍ଚନ୍ ଏବେ ଦେଖିବା, କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? ତ ଅପସନ୍ କ'ଣ ଅଛି? ଆଇରେ ଅଛି ସବାଇ ଘାସ, ଟୁ ଆଇରେ ଅଛି ଧୂଆଁ ପତ୍ର, ଥ୍ରୀ ଆଇରେ କଦଳୀ ପତ୍ର, ଆଇଭିରେ ତେଜପତ୍ର। ତ ଆମେ ଜାଣିଛୁ କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା ନା ଧୂଆଁ ପତ୍ର। ତ ଟୁ I answer ହେବ ଧୂଆଁ ପତ୍ର। ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ? ଅପସନ୍ ଅଛି ଆଇରେ ବାଲେଶ୍ୱର, ଟୁ ଆଇରେ ଯାଜପୁର, ଥ୍ରୀ ଆଇରେ କେନ୍ଦ୍ରାପଡ଼ା, ଆଇଭିରେ କେନ୍ଦୁଝର। ତ ମହାଜନ ବଳରାମ ବଳଙ୍କର ଘର ଓଡ଼ିଶାର ଯାଜପୁରରେ। ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଆନ୍ତି? ତ ଅପସନ୍ କ'ଣ ଅଛି? ଆଇରେ ଓଡ଼ିଆ, ଟୁ ଆଇରେ ବଙ୍ଗାଳୀ, ଥ୍ରୀ ଆଇରେ ବିହାରୀ, ଆଇଭିରେ କାଶୀ। ତ ଆନ୍ସର୍ କ'ଣ ହେବ? ଓଡ଼ିଆ। ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? ଆଇର ଅପସନ୍ ଅଛି କଟକ, ଟୁ ଆଇରେ କଲିକତା, ଥ୍ରୀ ଆଇରେ ବାଲେଶ୍ୱର, ଆଇଭିରେ ଯାଜପୁର। ତ ନୂଆ ଜମିଦାରଙ୍କ ପାଇଁ କନ୍ୟା କେଉଁଠି ଠିକ୍ ହେଇଥିଲା? କଲିକତାରେ। ସାଆନ୍ତାଣୀଙ୍କ ବିଶ୍ୱାସ ପୁଇଲି କିଏ? ଆଇରେ ଅଛି ଫୁଲ, ଟୁ ଆଇରେ କନି, ଥ୍ରୀ ଆଇରେ ରାଧି, ଆଇଭିରେ ପଦି। ତ ସାଆନ୍ତାଣୀଙ୍କ ବିଶ୍ୱାସ ପୋଇଲି କିଏ ଥିଲା? ରାଧି। ତ ଇଏ ଗଲା ଆମର ଏକ ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍, ଯେଉଁଟାକି ଚାରିଟା ଅପସନ୍ ଥିଲା, ଆମେ ତା ଭିତରୁ ଠିକ୍ ଆନ୍ସର୍ଟା ଲେଖିଲୁ। ତ ତା ଭିତରେ ଯେଉଁଟା ଆଉ କ୍ୱେଶ୍ଚନ୍ ତୁମମାନେ ଜାଣି ନପାରିବ ଆନ୍ସର୍, ତ ତାକୁ କମେଣ୍ଟ ବକ୍ସରେ କମେଣ୍ଟ କରିବ, ମୁଁ ନେକ୍ସଟ ଭିଡ଼ିଓରେ ସେଇ କ୍ୱେଶ୍ଚନ୍ ଆନ୍ସର୍ ବୁଝେଇବି। ତାପରେ ଆସିଲା କ'ଣ ନା ଗୋଟିଏ ବାକ୍ୟରେ ଉତ୍ତର ଦିଅ। ତ କ୍ୱେଶ୍ଚନ୍ ସେଇ ଏକ ମାର୍କିଆ କ୍ୱେଶ୍ଚନ୍, କିନ୍ତୁ ଆମେ ଗୋଟେ ବାକ୍ୟରେ ଉତ୍ତର ଦେବା। ଯାହା ବି କ୍ୱେଶ୍ଚନ୍ ଥିବ ତାକୁ ଆମେ ଗୋଟିଏ ବାକ୍ୟରେ ଲେଖିବା। କଲିକତା ବଡ଼ ବଜାରରେ ବାବୁ ବଳରାମଙ୍କ ପରିଚୟ କ'ଣ ଥିଲା? କ୍ୱେଶ୍ଚନ୍ କ'ଣ ଅଛି? କଲିକତା ବଡ଼ ବଜାରରେ ବାବୁ ବଳରାମଙ୍କର ପରିଚୟ କ'ଣ ଥିଲା? ତ ଆନ୍ସର୍ କ'ଣ ହେବ? କଲିକତା ବଡ଼ ବଜାରରେ ବାବୁ ବଳରାମଙ୍କର ପରିଚୟ ଜଣେ ଗଦିଆନ ମହାଜନ ଥିଲା। ଦୁକ୍ତା କାରବାର କାହା ସହ ସମାନ ବୋଲି ମହାଜନେ କହିଥାନ୍ତି? ଦୁକ୍ତା କାରବାର ଗୋଖର ସାପ ଖେଳାଇବା ସହ ସମାନ ବୋଲି ମହାଜନ କହିଥାନ୍ତି। କେଉଁ କଥା ଗୋପାଳ ବେଶ ଜାଣିଗଲାଣି ବୋଲି କୁହାଯାଇଛି? ତ ମାଲ କିଣା ବିକା ଛକା ପଞ୍ଜା ଗୋପାଳ ବେଶ ଜାଣିଗଲାଣି ବୋଲି କୁହାଯାଇଛି। କଲିକତା ଗୋଟିଏ ବିଚିତ୍ର ଜାଗା ବୋଲି କାହିଁକି କୁହାଯାଇଛି? ତ କ୍ୱେଶ୍ଚନ୍ କ'ଣ ଅଛି? କଲିକତା ଗୋଟିଏ ବିଚିତ୍ର ଜାଗା ବୋଲି କାହିଁକି କୁହାଯାଇଛି? ତ ତାର ଆନ୍ସର୍ କ'ଣ ହେବ ଯେ କଲିକତା ଗୋଟିଏ ବିଚିତ୍ର ଜାଗା ବୋଲି କୁହାଯିବାର କାରଣ ଟଙ୍କା ଦେଲେ ବାପା ମା ଛଡ଼ା ଆଉ ସବୁ ମିଳେ, ସେଇଥିପାଇଁ କଲିକତାକୁ ଗୋଟେ ବିଚିତ୍ର ଜାଗା ବୋଲି କୁହାଯାଇଛି। ତ ମା ସାଆନ୍ତାଣୀ କେଉଁ କଥା ଶୁଣି ଉଠି ଠିଆ ହୋଇଗଲେ? ତ ମା ସାଆନ୍ତାଣୀ କେଉଁ କଥା ଶୁଣିଥିଲେ? ଆନ୍ସର୍ କ'ଣ ହେବ? ବୋହୂ ଗୋଡ଼ରେ ଲେଡି ଜୁତା ଏଡ଼ିର ଠକ୍ ଠକ୍ ଶବ୍ଦ ଶୁଣି ମା ସାଆନ୍ତାଣୀ ଛିଡ଼ା ହେଇଯାଇଥିଲେ। ତ ଏଇ ଘଟଣା କେତେବେଳେ ଘଟିଥିଲା ନା ଯେତେବେଳେ ଆମେ ଜାଣିଛୁ ଯେତେବେଳେ ରାଜୀବଲୋଚନ ଆଉ ତାଙ୍କର ପତ୍ନୀ ନୟନତାରା ଦୁଇ ଜଣ ବିବାହ ସାରିକି ଆସିଥିଲେ ମା ସାଆନ୍ତାଣୀଙ୍କୁ ଦେଖା କରିବା ପାଇଁ। ମା ସାଆନ୍ତାଣୀ ଯେଉଁ ମନ୍ଦିରରେ ରହୁଥିଲେ ସେଠି ଦେଖା କରିବା ପାଇଁ ଯେତେବେଳେ ଆସିଥିଲେ, ତ ମନ୍ଦିର ଭିତରକୁ ଯେଉଁ ଯାଇଥିଲେ ଯେତେବେଳେ ତାଙ୍କ ବୋହୂ, ତ ସେଇ ଲେଡି ଜୁତାର ଏଡ଼ିର ଯେଉଁ ଠକ୍ ଠକ୍ ଶବ୍ଦ ଶୁଭିଥିଲା, ସେଇ ଶବ୍ଦ ଶୁଣିଲା ପରେ ମା ସାଆନ୍ତାଣୀ ଛିଡ଼ା ହେଇ ପଡ଼ିଥିଲେ। ବୋହୂ ସାଆନ୍ତାଣୀଙ୍କର ପ୍ରକୃତ ନାମ କ'ଣ ଥିଲା? କ୍ୱେଶ୍ଚନ୍ ଅଛି ବୋହୂ ସାଆନ୍ତାଣୀଙ୍କର ପ୍ରକୃତ ନାମ କ'ଣ ଥିଲା?
ତ ବୋହୂ ସାଆନ୍ତାଣୀଙ୍କ ପ୍ରକୃତ ନାମ କ'ଣ ଥିଲା? ନୟନତାରା ଦୁଃଖ ପାସରା। ତମେ ପଢ଼ିଥିଲେ, ତାଙ୍କ ମା ଦେଇଥିଲେ ତାଙ୍କ ନାଁ ନୟନତାରା, ବାପା ଦେଇଥିଲେ ଦୁଃଖ ପାସରା। ତ ଦୁଇଟା ଯାକ ଯୋଡ଼ିକି କ'ଣ ହେଇଥିଲା? ନୟନତାରା ଦୁଃଖ ପାସରା। ତ ଇଏ ଗଲା ଆମର ଗୋଟିଏ ବାକ୍ୟରେ ଉତ୍ତର। ତ ଆଉ ତା ଭିତରେ ବି ଯେଉଁ କ୍ୱେଶ୍ଚନ୍ ରହିଲା ତୁମମାନେ ନିଜେ କରିବ। ଯଦି ତୁମମାନେ ନିଜେ କିଛି କ୍ୱେଶ୍ଚନ୍ ଆନ୍ସର୍ ନ କରିବ, ତ ତାହେଲେ ତୁମମାନେ କିଛି ବୁଝିପାରିବନି କି ଜାଣିପାରିବନି। ମୁଁ ଯାହା କହିବି ତୁମମାନେ ଖାଲି ସେଇଟା ଦେଖିଦେବ, ତାକୁ ମନେ ରଖିଦେବ। ତୁମମାନେ ନିଜେ କରିବା ପାଇଁ ଚେଷ୍ଟା କର। ତ ଆପରେ ଆମେ ଡିସ୍କସନ୍ କରିବା କ'ଣ ନା 2 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍। ତାର ଗୋଟିଏ ବାକ୍ୟରେ ଉତ୍ତରରେ ଯେଉଁ କ୍ୱେଶ୍ଚନ୍ ରହିଲା ତୁମମାନେ ନିଜେ କରିବ। ତା ଭିତରୁ ଯେଉଁ କ୍ୱେଶ୍ଚନ୍ ତୁମେ ବୁଝି ନ ପାରିବ, କମେଣ୍ଟ ବକ୍ସରେ କମେଣ୍ଟ କରିବ, ମୁଁ ନେକ୍ସଟ ଭିଡ଼ିଓରେ ବୁଝେଇବି। ତ ଏବେ ଆମେ ପଢ଼ିବା କ'ଣ ନା 2 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍। କଲିକତା ଗଦିରେ ଗୋପାଳ ପ୍ରଥମେ କିପରି ଥିଲା? କ୍ୱେଶ୍ଚନ୍ ଅଛି, କଲିକତା ଗଦିରେ ଗୋପାଳ ପ୍ରଥମେ କିପରି ଥିଲା? ତ ଆମେ ଲେଖିବା କ'ଣ? ପୂର୍ବ ବିଷୟ ଭଳି ଏ ବିଷୟରେ ବି ଆମେ ଲେଖିବା ଯେ ପ୍ରଥମେ ଲେଖିବା ଗଳ୍ପ, ଲେଖିବା ସଭ୍ୟ ଜମିଦାର, ଗାଳ୍ପିକ ଲେଖିବା ବ୍ୟାସକବି ଫକିରମୋହନ ସେନାପତି। ତାପରେ ଲେଖିବା କ୍ୱେଶ୍ଚନର ଆନ୍ସର୍। କ୍ୱେଶ୍ଚନ୍ ଅଛି କ'ଣ? କଲିକତା ଗଦିରେ ଗୋପାଳ ପ୍ରଥମେ କିପରି ଥିଲା? ତ ଆନ୍ସର୍ କ'ଣ ହେବ? କଲିକତା ଗଦିରେ ଗୋପାଳ ଖାଉଛି ତ ଖାଉଛି, ଅଛି ତ ଅଛି, ତା କଥା ଦେଖୁଛି କିଏ ବା ତାକୁ କହୁଛି କିଏ? ଏଇଟା ହେଉଛି ଆନ୍ସର୍ ତାର ଯେ ଗୋପାଳ କଲିକତା ଗଦିରେ ଏହିପରି ଥିଲା ପ୍ରଥମେ। ପ୍ରଥମେ ଯେତେବେଳେ ଆମେ ବିଷୟରେ ପଢ଼ିଛୁ, ଯେତେବେଳେ ପ୍ରଥମେ ତାକୁ ବାବୁ ବଳରାମ ବଳ ଗାଁରୁ ନେଇକି ଯାଇଥିଲେ, ସେତେବେଳେ ତା କଥା କେହି ବୁଝିବା ପାଇଁ ନଥିଲେ କି ତାକୁ କେହି ଚିହ୍ନି ନଥିଲେ ଯେ ସିଏ କିଏ, ତା ନାଁ କ'ଣ, ସେ ଅଛି ଅଛି, ଖାଉଛି ଖାଉଛି। ବାବୁଙ୍କର ତ ମାନେ ସମ୍ପତ୍ତି କହିହେବନି, ତ ତାଙ୍କର ଉପଭୋଗ ତାକୁ ଭୋଗ କରିବା ପାଇଁ କେହି ବି ନଥିଲେ। ସେଥିପାଇଁ ସେ ଯେଉଁ ଗୋପାଳ ଏକା ଯାଇକି ସେଠି ଥିଲା, ଛୋଟ ପିଲାଟେ ଥିଲା, ତ ତାକୁ କେହି ଜାଣିନଥିଲେ ଯେ ସେ ଅଛି ଅଛି, ଖାଉଛି ଖାଉଛି, ତା କଥା କେହି ବୁଝିବା ପାଇଁ ନଥିଲେ। ବାବୁ ବଳରାମ ଗାଁକୁ ଯାଇ ପ୍ରଥମେ ଗୋପାଳ ପାଇଁ କ'ଣ କରିଥିଲେ? କ୍ୱେଶ୍ଚନ୍ ଅଛି, ବାବୁ ବଳରାମ ଗାଁକୁ ଯାଇ ପ୍ରଥମେ ଗୋପାଳ ପାଇଁ କ'ଣ କରିଥିଲେ? ତ ଲେଖିବା ଗାଳ୍ପିକ ବ୍ୟାସକବି ଫକିରମୋହନ ସେନାପତି, ଗଳ୍ପ ସଭ୍ୟ ଜମିଦାର। ତାପରେ ଲେଖିବା କ'ଣ ନା ବାବୁ ବଳରାମ ଗାଁକୁ ଯାଇ ପ୍ରଥମେ ଗୋଟିଏ ଘର ବନେଇ ଦେଇ ଗୋପାଳକୁ ବିବାହ କରାଇ ଦେଇଥିଲେ। ତ ପ୍ରଥମେ ଯାଇଥିଲେ, ତାର ଘର ବନେଇ ଦେଇଥିଲେ, ତାକୁ ତାଲୁକ କିଣି ଦେଇଥିଲେ, ତାପରେ ତାର ବିବାହ କରାଇ ଦେଇଥିଲେ। ଆମେ ବିଷୟରେ ପଢ଼ିଥିଲୁ। ସାନବାବୁ ସମ୍ପର୍କରେ ଅବଧାନ ମହାପାତ୍ରଙ୍କୁ କ'ଣ କହିଛନ୍ତି? ତ ସାନବାବୁ ସମ୍ପର୍କ, ସାନବାବୁ କିଏ ଏଠି ନା ରାଜୀବ ଲୋଚନ। ତ ସାନବାବୁ ସମ୍ପର୍କରେ ଅବଧାନ ମହାପାତ୍ରଙ୍କୁ କ'ଣ କହିଛନ୍ତି? ମହାପାତ୍ର କିଏ? ଗୋପାଳଚନ୍ଦ୍ର ମହାପାତ୍ର ହେଇଯାଇଥିଲା ଯେତେବେଳେ ସେ ବାବୁଙ୍କର ଚାରିପଣି ଅଂଶୀଦାର ହେଇଗଲା, ସେତେବେଳେ ସେ ଗୋପାଳଚନ୍ଦ୍ର ମହାପାତ୍ର ହେଇଗଲା। ତ ତାଙ୍କ ପୁଅ ଯେଉଁ ରାଜୀବ ଲୋଚନ, ସେଇଥିପାଇଁ ଯେହେତୁ ସେ ଗାଁରେ ହେଇଯାଇଥିଲେ ଜମିଦାର, ତ ତାଙ୍କ ପୁଅକୁ ସମସ୍ତେ ସାନବାବୁ ବୋଲି କହୁଥିଲେ। ତ ଅବଧାନ ସାନବାବୁଙ୍କ ସମ୍ପର୍କରେ କ'ଣ କହିଛନ୍ତି ଲେଖିବା। ଗଳ୍ପ ହେଉଛି ସଭ୍ୟ ଜମିଦାର, ଗାଳ୍ପିକ ହେଉଛନ୍ତି ବ୍ୟାସକବି ଫକିରମୋହନ ସେନାପତି। ତାପରେ ଲେଖିବା ସାନବାବୁଙ୍କ ସମ୍ପର୍କରେ ଅବଧାନ ମହାପାତ୍ରଙ୍କୁ କହିଛନ୍ତି, ସାନବାବୁ ଖୁବ୍ ବୁଦ୍ଧିଆ ଓ ଭାରି ପାଠୁଆ ଏବଂ ଖଡ଼ି ପାଠ ପୋଥି ପାଠ ସରିଲା ପରେ ଆଉ ତାଙ୍କୁ ପଢ଼ାଇବା ପାଇଁ ପାଠ ନାହିଁ, ଏଇସବୁ କଥା କହିଥିଲେ। ରାଜୀବଙ୍କ କେଉଁ ଇଚ୍ଛା ମହାଜନ ବଳବାବୁ ସଫଳ କରି ନଥିଲେ? ରାଜୀବଙ୍କର କେଉଁ ଇଚ୍ଛା ମହାଜନ ବଳବାବୁ ସଫଳ କରି ନଥିଲେ? ଲେଖିବା ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ବ୍ୟାସକବି ଫକିରମୋହନ ସେନାପତି। ତାପରେ ଲେଖିବା ତାର ଆନ୍ସର୍ କ'ଣ ଅଛି ଯେ ରାଜୀବଙ୍କର ଇଚ୍ଛା ଥିଲା ବ୍ରାହ୍ମଣ ଡାକି ଶ୍ରାଦ୍ଧ କରିବାଟା ଗୋଟେ କୁସଂସ୍କାର, କେବଳ ସଭାଗୃହରେ ଭୋଜି, ଦରିଦ୍ରମାନଙ୍କୁ ଅର୍ଥ ବିତରଣ, ଡାକ୍ତରଖାନାରେ ଚାନ୍ଦା ଦେବା କାମ ମହାଜନ ବଳରାମ ବାବୁ କରାଇ ଦେଇ ନଥିଲେ ବା ବିଫଳ କରିଥିଲେ। ନୟନତାରା ଦୁଃଖ ପାସରା ବିବାହ ପାଇଁ ତାର ବାପା ମା କେଉଁ ଅସୁବିଧାରେ ପଡ଼ିଥିଲେ? ନୟନତାରା ଦୁଃଖ ପାସରାର ବିବାହ ପାଇଁ ତାର ବାପା ମା କେଉଁ ଅସୁବିଧାରେ ପଡ଼ିଥିଲେ? ଏଇଟା ହେଉଛି କ୍ୱେଶ୍ଚନ୍। ତ ଲେଖିବା ଆମେ ଯେ ଗଳ୍ପ ହେଉଛି ସଭ୍ୟ ଜମିଦାର, ଗାଳ୍ପିକ ହେଉଛନ୍ତି ବ୍ୟାସକବି ଫକିରମୋହନ ସେନାପତି। ତ ଲେଖିବା ଯେ ନୟନତାରା ଦୁଃଖ ପାଶୁରା ବାପା ମାର ଜାତି କୂଳ ଦେଶର ପତା ନଥିବାରୁ ତ ତାଙ୍କର ବିବାହ ସେ କରାଇ ପାରୁନଥିଲେ ବା ଏଇ ଅସୁବିଧାରେ ତାଙ୍କ ବାପା ମା ଥିଲେ। ଲେଡିକୁ ଇନସଲ୍ଟ ବୋଲି ନୂଆ ଜମିଦାର କାହିଁକି କହିଥିଲେ? ଯେଉଁ ଲେଡିକୁ ଇନସଲ୍ଟ ବୋଲି କ୍ୱେଶ୍ଚନ୍ ଅଛି, ଲେଡିକୁ ଇନସଲ୍ଟ ବୋଲି ନୂଆ ଜମିଦାର କାହିଁକି କହିଥିଲେ? ତ ଲେଖିବା ଗଳ୍ପ ହେଉଛି ସଭ୍ୟ ଜମିଦାର, ଗାଳ୍ପିକ ହେଉଛନ୍ତି ବ୍ୟାସକବି ଫକିରମୋହନ ସେନାପତି। ତାପରେ ଆନ୍ସର୍ ଲେଖିବା, ପୁଅ ବୋହୂ ଶାଶୁଙ୍କୁ ଦେଖିବାକୁ ଯିବାବେଳେ ବୋହୂ ପାଦରେ ଜୋତା ପିନ୍ଧି ଯାଇଥିବାରୁ ମନ୍ଦିର ଅପ୍ରତିଷ୍ଠା ହେଲା ବୋଲି ଶାଶୁ ପାଟି କରିଥିଲେ ଏବଂ ତାକୁ ବାହାର କରିଦେବାକୁ ମଧ୍ୟ କହିଥିଲେ। ସେଥିପାଇଁ ଲେଡିକୁ ଇନସଲ୍ଟ ବୋଲି ନୂଆ ଜମିଦାର କହିଥିଲେ। ଯେତେବେଳେ ଯେ ସେମାନେ ଦୁଇ ଜଣ ଯାଇଥିଲେ ମନ୍ଦିରକୁ ମା ସାଆନ୍ତାଣୀକୁ ଦେଖା କରିବା ପାଇଁ, ସେତେବେଳେ ବୋହୂ କ'ଣ କରିଥିଲେ ନା ଜୋତା ମାଡ଼ିକି ମନ୍ଦିର ଭିତରକୁ ଯାଇଥିଲେ। ସେଇଥିପାଇଁ ମା ସାଆନ୍ତାଣୀ କହିଥିଲେ ଯେ ମନ୍ଦିର ଅପ୍ରତିଷ୍ଠା ହେଇଗଲା ଆଉ ତାଙ୍କୁ ବାହାରକୁ ବାହାର କରିଦିଅ। ସେଇଥିପାଇଁ ନୂଆ ଜମିଦାର ଯିଏକି ରାଜୀବ ଲୋଚନ କ'ଣ କହିଥିଲେ ନା ଲେଡିକୁ ଇନସଲ୍ଟ। ତ ଇଏ ଗଲା ଆମର 2 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍। ତ ଆ ଭିତରେ ଆଉ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ରହିଲା ତୁମମାନେ ନିଜେ କରିବ, ଯେଉଁଟା ବି ତୁମେ ନ କରିପାରିବ ସେଇଟା କମେଣ୍ଟ ବକ୍ସରେ କମେଣ୍ଟ କରିଦେବ। ତାପରେ ଆସିଲା 3 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍। କଲିକତା ଧୂଆଁପତ୍ରର ନାମ ବାଲେଶ୍ୱରୀ ବୋଲି କାହିଁକି କୁହାଯାଇଥିଲା? କ୍ୱେଶ୍ଚନ୍ ଅଛି, କଲିକତା ଧୂଆଁପତ୍ରର ନାମ ବାଲେଶ୍ୱରୀ ବୋଲି କାହିଁକି କୁହାଯାଇଥିଲା? ତ ଲେଖିବା ଆମେ, ଗଳ୍ପ ହେଉଛି ସଭ୍ୟ ଜମିଦାର, ଗାଳ୍ପିକ ହେଉଛନ୍ତି ବ୍ୟାସକବି ଫକିରମୋହନ ସେନାପତି। ଏହା ଉଲ୍ଲେଖ କରିଛନ୍ତି ଯେ, କ'ଣ ଉଲ୍ଲେଖ କରିଛନ୍ତି? ସେ ସମୟରେ କଲିକତା ଧୂଆଁପତ୍ର ବାଲେଶ୍ୱରୀ ଜାହାଜରେ ଆସୁଥିଲା। ବାଲେଶ୍ୱରକୁ ଶଗଡ଼ରେ ଉତ୍କଳର ସମସ୍ତ ସ୍ଥାନକୁ ଚାଲାଣ ହେଉଥିଲା। ସେଥିପାଇଁ ସମସ୍ତ ଉତ୍କଳରେ କଲିକତା ଧୂଆଁପତ୍ରର ନାମ ବାଲେଶ୍ୱରୀ ଥିଲା। କେଉଁ କଥା କଲିକତାର ସବୁ ଗଦିର ଦସ୍ତୁର ବୋଲି କୁହାଯାଇଛି? କ୍ୱେଶ୍ଚନ୍ ଅଛି, କେଉଁ କଥା କଲିକତାର ସବୁ ଗଦିର ଦସ୍ତୁର ବୋଲି କୁହାଯାଇଛି? ତ ଲେଖିବା ଆମେ, ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ବ୍ୟାସକବି ଫକିରମୋହନ ସେନାପତି। ଏଠାରେ ଏହା ଉଲ୍ଲେଖ କରିଛନ୍ତି ଯେ ସବୁ ଗଦିର ଦସ୍ତୁର ହେଉଛି ରୂପାବନ୍ଧା ହୁକାରେ ଭଡ଼ଭଡ଼ କରି ଗୁଡ଼ାଖୁ ପିଉଥିଲେ ମହାଜନମାନେ। ସେମାନଙ୍କ ଆଗରେ ଦୁଇ କଡ଼ା କଉଡ଼ି ବନ୍ଧା ବ୍ରାହ୍ମଣ ହୁକା, କାୟସ୍ଥ ହୁକା, ନବଶାଖା ହୁକା କଂସା ବଇଠାରେ ଥୁଆ ହୋଇଥାଏ। ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଅଛି? ରାଜୀବଙ୍କ ସମ୍ପର୍କରେ ଅସଲ କଥାଟି କ'ଣ ଥିଲା? କ୍ୱେଶ୍ଚନ୍ ଅଛି, ରାଜୀବଙ୍କ ସମ୍ପର୍କରେ ଅସଲ କଥାଟି କ'ଣ ଥିଲା? ଲେଖିବା, ଗଳ୍ପ ହେଉଛି ସଭ୍ୟ ଜମିଦାର, ଗାଳ୍ପିକ ହେଉଛନ୍ତି ଫକୀର ବ୍ୟାସକବି ଫକିରମୋହନ ସେନାପତି। ଏଠାରେ ଏହା ଉଲ୍ଲେଖ କରିଛନ୍ତି ଯେ ରାଜୀବଙ୍କ ପାଠପଢ଼ା ସମ୍ପର୍କରେ ଅବଦାନ ତାରିଫ କରିଥିଲେ ଏବଂ ସେଠାରୁ ତାକୁ ନେଇଯିବାକୁ କହିଥିଲେ। ମାତ୍ର ଅସଲ କଥାଟି ରାଜୀବ ଭାରି ଦୁଷ୍ଟ ଓ ଚାଟଶାଳୀରେ ବଡ଼ ଉତ୍ପାତ କରେ। ଅବଧାନଙ୍କ ସଙ୍ଗରେ ବି ସେ ତୋଖୁଡ଼ ମୁଖୁଡ଼ କରେ। ବଡ଼ ଲୋକ ପୁଅ, ଜମିଦାର ପୁଅ ବୋଲି ଅବଧାନେ କିଛି କହିପାରନ୍ତି ନାହିଁ, ବରଂ ଡରି ଯାଆନ୍ତି। ଏଇଟା ହେଉଛି ଥିଲା ରାଜୀବ ଲୋଚନଙ୍କ ବିଷୟରେ ଅସଲ କଥା। ତ ପିତାଙ୍କ ମୃତ୍ୟୁ ପରେ ରାଜୀବ ଲୋଚନ କ'ଣ କରିଥିଲେ? ପିତାଙ୍କ ମୃତ୍ୟୁ ପରେ ରାଜୀବ ଲୋଚନ କ'ଣ କରିଥିଲେ? କ୍ୱେଶ୍ଚନ୍ ଅଛି। ତ ଲେଖିବା ଆମେ, ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ବ୍ୟାସକବି ଫକିରମୋହନ ସେନାପତି। ଏଠାରେ ଏହା ଉଲ୍ଲେଖ କରିଛନ୍ତି ଯେ ପିତାଙ୍କ ମୃତ୍ୟୁ ପରେ ଡକା ପକାଇ କାନ୍ଦିବା ଗୋଟିଏ କୁସଂସ୍କାର ବୋଲି ରାଜୀବ କହିଥିଲେ। ଶୋକ ପ୍ରକାଶ କରି ସଭାରେ 3 ଦିନ ବକ୍ତୃତା ଦିଆହେବ ଆଉ ସଭାରେ ସମସ୍ତଙ୍କୁ ଭୋଜି ଦିଆହେବ, ଗରିବ ଲୋକମାନଙ୍କୁ ବା ଦରିଦ୍ରମାନଙ୍କୁ ଅର୍ଥ ବିତରଣ ହେବ, ଡାକ୍ତରଖାନାରୁ ଚାନ୍ଦା ଆଦାୟ ହେବ। ଏଇଟା ହେଉଛି ରାଜୀବ ଲୋଚନ ବା ପିତାଙ୍କ ମୃତ୍ୟୁ ପରେ ରାଜୀବ ଲୋଚନ ଏଇସବୁ କାର୍ଯ୍ୟ କରିବା ପାଇଁ ଚାହିଁଥିଲେ। କନ୍ୟାଟିର ପାଠପଢ଼ା ସମ୍ପର୍କରେ କ'ଣ କୁହାଯାଇଛି? କନ୍ୟାଟିର ପାଠପଢ଼ା ସମ୍ପର୍କରେ କ'ଣ କୁହାଯାଇଛି? କ୍ୱେଶ୍ଚନ୍ ଅଛି। ତ ଲେଖିବା, ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ହେଉଛନ୍ତି ବ୍ୟାସକବି ଫକିରମୋହନ ସେନାପତି। ଏଠାରେ ଏହା ଉଲ୍ଲେଖ କରିଛନ୍ତି ଯେ ଚା ବଗିଚା ପାଖରେ ଗୋଟିଏ ସ୍କିପ୍ଟନ ବ୍ୟାପ୍ଟେନ୍ ଅପଟେନ୍ ବାଳିକା ବିଦ୍ୟାଳୟ ଥିଲା, ଯେଉଁଥିରେ କି ସେଇ ସ୍କୁଲରେ ନୟନତାରା ଦୁଃଖ ପାଶୋରା ପାଠ ପଢ଼ିଥିଲେ। ସ୍କୁଲରେ ସେ ଇଂରାଜୀରେ କଥାବାର୍ତ୍ତା ଶିଖିଛନ୍ତି, ମଜା ବୁଣା ଶିଖିଛନ୍ତି ଓ ନାଚ ଗୀତ ଶିଖିଛନ୍ତି। ସ୍କୁଲରେ ପାଠ ପଢ଼ିବାରୁ ଖୁବ୍ ସ୍ୱାଧୀନା, ପୁରୁଷମାନଙ୍କୁ ସେ ଖାତିର କରନ୍ତି ନାହିଁ। ତ ଏସବୁ ଗଲା 3 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍। ତାପରେ ଆମେ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି 5 ମାର୍କିଆ question answer, long question discussion କରିବା। ଲଙ୍ଗ କ୍ୱେଶ୍ଚନ୍ରେ ଆମେ କ'ଣ ଲେଖିବା? ପୂର୍ବ ବିଷୟରେ ଯେମିତି ଆମେ ଲଙ୍ଗ କ୍ୱେଶ୍ଚନ୍ ଲେଖୁଥିଲେ, ଏ ବିଷୟରେ ବି ଆମେ ଲଙ୍ଗ କ୍ୱେଶ୍ଚନ୍ ସେଇଭଳି ଲେଖିବା। ପ୍ରଥମେ ଏଠି ତ ଆଉ କବି ନୁହନ୍ତି କି ଲେଖକ ନୁହନ୍ତି, ଏଠି ଗାଳ୍ପିକ ଅଛନ୍ତି। ତ ଗାଳ୍ପିକଙ୍କ ବିଷୟରେ ପ୍ରଥମେ ପରିଚୟ ଦେବା, ଗାଳ୍ପିକଙ୍କ ପରିଚୟ ଦେବା। ଗାଳ୍ପିକ କିଏ, କେବେ ଜନ୍ମଗ୍ରହଣ କରିଥିଲେ, କେଉଁଠି ଜନ୍ମଗ୍ରହଣ କରିଥିଲେ, କେଉଁ ସବୁ ଗ୍ରନ୍ଥ ବା କେଉଁ ସବୁ କବିତା କି ଗଳ୍ପ ଲେଖିଛନ୍ତି, ସେ ବିଷୟରେ ଲେଖିବା। ତାପରେ ବିଷୟବସ୍ତୁ କ'ଣ, ଆମର ଗଳ୍ପର ବିଷୟବସ୍ତୁ କ'ଣ ଅଛି ସେସବୁ ଲେଖିବା। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ସେ କ୍ୱେଶ୍ଚନ୍ର ଆନ୍ସର୍ ଲେଖିବା। ତ ଗୋଟେ କ୍ୱେଶ୍ଚନ୍ କ'ଣ ଅଛି? ସଭ୍ୟ ଜମିଦାର ଗଳ୍ପ ଆଧାରରେ ଗୋପାଳର ଚରିତ୍ର ଚିତ୍ରଣ କର। ସଭ୍ୟ ଜମିଦାର ଯେଉଁ ଆମର ଗଳ୍ପ ରହିଲା ସଭ୍ୟ ଜମିଦାର, ତ ସେଇ ସଭ୍ୟ ଜମିଦାର ଗଳ୍ପରେ ଗୋପାଳ ଯେଉଁ ଚରିତ୍ର ଥିଲା, ସେ ଗୋପାଳର ଚରିତ୍ର କିପରି ଥିଲା, ଆମେ ଏଇ କ୍ୱେଶ୍ଚନରେ ଲେଖିବା। ତ ଲେଖିବା ଆମେ ସେମିତି ଗାଳ୍ପିକଙ୍କ ବିଷୟରେ ଲେଖିବା, ତାପରେ ଗଳ୍ପର ବିଷୟବସ୍ତୁ ଲେଖିବା, ତାପରେ ଲେଖିବା ଯେ ଗୋପାଳର ଚରିତ୍ର କିପରି ଥିଲା। ତ ଗୋପାଳ କେମିତି ଗାଁରୁ ଯାଇକି କଲିକତାରେ ପହଞ୍ଚିଥିଲା, ତ କଲିକତାରେ କିପରି ରହୁଥିଲା, ତାପରେ ସେ କ'ଣ କରିକି ବା କେଉଁ କାର୍ଯ୍ୟରୁ ତାର ପଦୋନ୍ନତି ଘଟିଲା ଯେ ସେ ଆସିକି ମହାଜନରେ ଉପନୀତ ହେଲା, ଚାରି ବାବୁ ବଳରାମ ବଳଙ୍କର ଚାରିପଣି ଅଂଶୀଦାର ହେଲା, ପୁଣି ଗାଁରେ ବି ସେ ଜମିଦାର ଭାବରେ ପ୍ରତିଷ୍ଠିତ ହେଲା। ଏସବୁ କିପରି ହେଲା, ଆମେ ଗୋପାଳର ଚରିତ୍ର ଚିତ୍ରଣ କଲାବେଳେ ଏଇସବୁ କଥା ଲେଖିବା। ତ ଏଇ ଥିଲା ଆମର ସଭ୍ୟ ଜମିଦାର ବିଷୟର କ୍ୱେଶ୍ଚନ୍ ଆନ୍ସର୍। ଆ ଭିତରେ ଆଉ ଯେଉଁ କ୍ୱେଶ୍ଚନ୍ ତୁମେ 1 ମାର୍କିଆ ହଉ, 2 ମାର୍କିଆ ହଉ, 3 ମାର୍କିଆ ହଉ କି ଲଙ୍ଗ କ୍ୱେଶ୍ଚନ୍ ହଉ, ଯେଉଁ କ୍ୱେଶ୍ଚନ୍ ତୁମମାନେ ବୁଝିପାରୁନ ନିଜେ, ଆଉ ମୁଁ ଯେଉଁ କ୍ୱେଶ୍ଚନ୍ ଛାଡ଼ିଛି ତୁମମାନେ ନିଜେ କରିବ, ଯେଉଁଟା ବି ତୁମମାନେ ବୁଝିପାରୁନ ତାକୁ କମେଣ୍ଟ ବକ୍ସରେ କମେଣ୍ଟ କରିବ। ତା ନେକ୍ସଟ ଭିଡ଼ିଓ ଯେତେବେଳେ ମୁଁ ବନେଇବି ତ ତୁମମାନେ ଯେଉଁ କ୍ୱେଶ୍ଚନ୍ କମେଣ୍ଟ କରିଥିବ ମୁଁ ସେଇ କ୍ୱେଶ୍ଚନ୍ ହିଁ ତୁମମାନଙ୍କୁ ବୁଝେଇବି। ତ ତୁମମାନେ ଭିଡ଼ିଓକୁ ସ୍କିପ୍ କରିବନି, ପୁରା ଭିଡ଼ିଓ ଦେଖିବ। ଯେଉଁ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଛି ସେ କ୍ୱେଶ୍ଚନ୍ ତୁମମାନେ ଭଲସେ ଶୁଣିବ, ବୁଝିବା ପାଇଁ ଚେଷ୍ଟା କରିବ। ଯେଉଁ ମୁଁ ବୁଝେଇଲା ଭିତରେ ଯେଉଁ କ୍ୱେଶ୍ଚନ୍ ବି ତୁମମାନେ ବୁଝି ନ ପାରୁଛ ସେ କ୍ୱେଶ୍ଚନ୍ ବି କମେଣ୍ଟ କରିବ, ମୁଁ ତାକୁ ଆଉ ଥରେ ବି ନେକ୍ସଟ ଭିଡ଼ିଓରେ ବୁଝେଇଦେବି। ତ ଆଜିକା ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।